ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ମଞ୍ଚ ତରଫରୁ ବ୍ରାହ୍ମଣୀରେ ନଈକୂଳରେ ଯେଉଁ ଆଜି ଏଇ ଭବ୍ୟ ଆଉ ବହୁତ ଲୋକ ଏଠାରେ ସମାବେଶ ହେଇଛନ୍ତି, ଏହି କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିବାରୁ ବହୁତ ଖୁସି ଏବଂ ଆନନ୍ଦିତ।
ଆପଣମାନେ ଜାଣିନାହାନ୍ତି, ଏଇ ପଟ୍ଟାମୁଣ୍ଡାଇ ଅଞ୍ଚଳ ଗୋଟିଏ ମାନେ ଦ୍ୱୀପ ଅଞ୍ଚଳ ଯେଉଁଟା ଥିଲା, ଯେଉଁଥିରେ କି ବୋଇତ ଆସିକି ଲାଗୁଥିଲା। ତେଣୁ ଏଇଟା ଗୋଟେ ପରିକଳ୍ପନା କରିଥିଲେ ଆମର ଦିବାକର ସାର୍, ଯିଏକି ଆମର ପଟ୍ଟାମୁଣ୍ଡାଇ ବିକାଶ ପରିଷଦର ଆନୁକୂଲ୍ୟରେ ଏହା ସେଇଦିନଠୁ ପାଳନ କରି ଆସୁଛନ୍ତି ସମସ୍ତେ। ତେଣୁ ଦିବାକର ସାର୍ଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ଯେଉଁ ବୋଟ ତୁଠ ଆମର ଅଛି, ଯେଉଁ ଚୂନ ଢିଅ ଅଛି, ଯେଉଁ ଏଇଠୁ ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ଜଳ ପଥ ଦେଇକି ସମୁଦ୍ରକୁ ଯାଇକି ପହଞ୍ଚୁଥିଲା। ତେଣୁ ସେଇ ଦିନକୁ ଗୋଟେ ସ୍ମରଣ କରିବା ପାଇଁ, ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ପଟ୍ଟାମୁଣ୍ଡାଇରେ ବୋଇତ ବନ୍ଦାଣ କଲେ କେମିତି ହୁଅନ୍ତା, ତାଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ଆଜି ଗୋଟେ ବିରାଟ ଦ୍ରୁମ ହେଇକି ପାଲଟିଛି। ଆପଣମାନେ ଦେଖୁଥିବେ ଅସଂଖ୍ୟ ଲୋକ। ତେଣୁ ଆମେ ଯେତେବେଳେ ପ୍ରଥମେ ଏଇଟା ଆରମ୍ଭ କରିଥିଲୁ, ବହୁତ କଷ୍ଟ ସ୍ୱୀକାର କରିକି ଆମେ କରିଥିଲୁ, କିନ୍ତୁ ଏବେ ତ ଆମେ ଅନେକ ସାହାଯ୍ୟ ସହଯୋଗ ପାଉଛୁ ଏବଂ ସୁନ୍ଦର ଭାବରେ ପ୍ରୋଗ୍ରାମ ଆମେ କରିପାରୁଛୁ। ଆଉ ଏହା ଆମ ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ଉତ୍କଳୀୟ ସଂସ୍କୃତି, ତାହାର ଗୋଟେ ବାହକ ରୂପେ ଏହା ଦୀର୍ଘ ଦିନ ଧରି ଚାଲିବ ବୋଲି ମୋର ଆଶା।
ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ପ୍ରଥମ ଥର ପାଇଁ ଆସିଛି। ଦେଖି ଏଠି ବୋଇତ ବନ୍ଦାଣ ଦେଖି ବହୁତ ଖୁସି ଲାଗିଲା। ଗୋଟେ ନୂଆ ଜିନିଷ, ଛୁଆମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଭଲରେ ହେଲା। ସାଧବା ସାଧବାଣୀ ମାନେ ଗଲେ ବୋଇତ ନେଇ ବେପାର କରିବାକୁ, ଭଲ ଲାଗିଲା। ଆଉ ବହୁତ ଭଲ ଲାଗୁଛି।
କେତେ ଖୁସି ଲାଗୁଛି?
ଆଭିମୁଖ୍ୟ ଆମର ରହିଛି ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ଆନୁକୂଲ୍ୟରେ ଦୀର୍ଘ 14 ବର୍ଷ ଧରି ଏ ବର୍ଷକୁ ମିଶାଇ ଆମର ଏଠି ବୋଇତ ବନ୍ଦାଣ ଉତ୍ସବ କରାଯାଉଛି। କାରଣ ପଟ୍ଟାମୁଣ୍ଡାଇ ଦିନେ ନୌବାଣିଜ୍ୟର ପେଣ୍ଠସ୍ଥଳୀ ଥିଲା। ଏଠାରେ ପଟ୍ଟାମୁଣ୍ଡାଇରେ ଯେଉଁ ଜିନିଷ ଉତ୍ପାଦ ହେଉଥିଲା, ସିଏ ମଧ୍ୟ ନୌକା ମାଧ୍ୟମରେ ନୌବାଣିଜ୍ୟ ଏଇ ବ୍ରାହ୍ମଣୀ ନଦୀରେ ଯାଇକିନି ବିଭିନ୍ନ ଜାଗାରେ କଟକ ପାଖରୁ ଆରମ୍ଭ କରିକିନି ସବୁଆଡ଼େ ବେପାର ବାଣିଜ୍ୟ କରୁଥିଲେ ଏବଂ ସେଠୁ ଯେଉଁ ଜିନିଷପତ୍ର ସବୁ ଆସୁଥିଲା, ସିଏ ସେଇ ଜଳମାର୍ଗରେ ମଧ୍ୟ ଆସୁଥିଲା। ଇଏ ଦୀର୍ଘ ଦିନର ପରମ୍ପରା ପଟ୍ଟାମୁଣ୍ଡାଇରେ ରହିଛି। ଯେମିତି ଆମେ ଏଇ ସାଧବ ପୁଅମାନେ ଯାଉଥିଲେ ମହାନଦୀ ତଟ ଦେଇକି ଜାଭା, ବର୍ଣ୍ଣିଓ, ଆମର ଯେଉଁ ଇଣ୍ଡୋନେସିଆ ଯାଇ ସେମାନେ ବେପାର ବାଣିଜ୍ୟ କରୁଥିଲେ, ତାହାର ମୁଖସାକ୍ଷୀ ଆଜି ବାଲିଯାତ୍ରା, କଟକ ବାଲିଯାତ୍ରା। ସେଇଭଳି ଭାବରେ ପଟ୍ଟାମୁଣ୍ଡାଇରେ ସେଇ ପରମ୍ପରାଟାକୁ ଆମେ ବଜାୟ ରଖିବା ପାଇଁ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ପକ୍ଷରୁ ଆମେ ପ୍ରତିବର୍ଷ ପରି ବୋଇତ ବନ୍ଦାଣ କରୁ। ସେଇ ସଂସ୍କୃତି କାର୍ଯ୍ୟକ୍ରମରେ ଆମେ ବିକାଶ ପରିଷଦ ଏଇ ବ୍ରାହ୍ମଣୀ ନଦୀ କୂଳରେ ଏଇ ମନେ ପକାଇବା ପାଇଁ ଏଇ ବ୍ରାହ୍ମଣୀ ନଦୀ କୂଳରେ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛୁ। ଏ ବର୍ଷ ଆମ 14 ବର୍ଷର ସମ୍ପୂର୍ଣ୍ଣ ହୋଇଛି ଏବଂ ସମସ୍ତଙ୍କର ସଫଳ ପାଇଁ ଆମେ ବିକାଶ ପରିଷଦ ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ପ୍ରତିବର୍ଷ ଆସୁଛି, କିନ୍ତୁ ପ୍ରତିବର୍ଷରୁ ଉନ୍ନତି ହେଇ ହେଇ ଯାଉଛି। ମୁଁ ଦେଖିବାର ମୁଁ ବହୁତ ବର୍ଷ ହେଲା ଏଠିକି ଆସୁଛି, କିନ୍ତୁ ପ୍ରତିବର୍ଷ କିଛି ନା କିଛି ଉନ୍ନତି ହେବାର ମୁଁ ଦେଖିପାରୁଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।